ଆସନ୍ତା ଶିକ୍ଷାବର୍ଷରୁ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ଯୋଗଦେଇ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ ବୋଲି କହିଲେ ସିଏମ୍। 368 କଲେଜରେ ନିର୍ବାଚନ ଫଳାଫଳ ଏବିଭିପି ସପକ୍ଷରେ ଯିବ ବୋଲି ରଖିଲେ ମତ। ଏଫଏକ୍ୟୁର ମାନ କୋହଳ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲା ସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନେବେ ନିଷ୍ପତ୍ତି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ବର୍ଷା ଯୋଗୁଁ ଚାଷ କ୍ଷୟକ୍ଷତିର ଆକଳନ କରିବାକୁ ଆଉ ଥରେ ନିର୍ଦ୍ଦେଶ ଦେଲେ ସରକାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜଧାନୀରୁ ଉଠା ଦୋକାନୀ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ବିଏମସି ଉତ୍ତର ଜୋନ୍ ଅଫିସ ଘେରିଲେ ବ୍ୟବସାୟୀ। ରାଲିରେ ସାମିଲ ହେଲେ 5000ରୁ ଅଧିକ ଉଠା ଦୋକାନୀ। ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ହେବେ ସାମିଲ। ସମ୍ବଲପୁର ଗସ୍ତ କାର୍ଯ୍ୟସୂଚୀ ନଥିଲା, ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂଙ୍କ ସୂଚନା। ବରଗଡ଼ ଅମ୍ବାପାଲି ପଡ଼ିଆରେ ଜବରଦଖଲ ଉଚ୍ଛେଦ ବେଳେ ଜେସିବି ଉପରେ ବସି ବୃଦ୍ଧାଙ୍କର ପ୍ରତିବାଦ। ଘର ନ ଭାଙ୍ଗିବାକୁ ଅନୁରୋଧ କରି କାନ୍ଦିଲେ। ବେଆଇନ ଘର ଉଚ୍ଛେଦ ପାଇଁ ଆସିଥିବା ପ୍ରଶାସନ ପ୍ରତିବାଦ ଦେଖି ନାକେଦମ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ, ପୌର ପରିଷଦ ଅଧିକାରୀ, ପୋଲିସ ଫୋର୍ସ ଉପସ୍ଥିତ।